ଦେଖନ୍ତୁ, SBI ତରଫରୁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଘୋଷଣା କରାଯାଇଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କର SBI clerk recruitment ପାଇଁ ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 5008ଟି ରହିଅଛି। ଯାହାକି ଆପଣଙ୍କର ପୋଷ୍ଟ ଡେଟ୍ଟି ଆପଣ ଦେଖିବାକୁ ଯିବା ତ 7/9/2022 ଆପଣ ପୋଷ୍ଟ ଡେଟ୍ଟି ରହିଅଛି। ଆଉ ଆପଣଙ୍କର ପୋଷ୍ଟ ରହିଛି SBI clerk 2022 ଆପଣଙ୍କର ରହିଛି, ଆପଣଙ୍କ ପୋଷ୍ଟଟି ରହିଛି SBI clerk ପାଇଁ। ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ କ୍ରାଇଟେରିଆ ରହିଛି, କିପରି ଏହାକୁ ଆବେଦନ କରିପାରିବେ ଏବଂ ଆପଣଙ୍କର ଓଡ଼ିଶା ପାଇଁ କେତେ ପୋଷ୍ଟ ଏବଂ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣ ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କୁ ଲାଗିବ, ଯାହାକି ଆପଣଙ୍କର 750 ଟଙ୍କା। ଆପଣଙ୍କର OBC କିମ୍ବା EWS କିମ୍ବା ଜେନେରାଲ ହୁଅନ୍ତୁ, ସେମାନଙ୍କ ପାଇଁ 750 ଟଙ୍କାର ଆପଣଙ୍କର ଫି ଲାଗିବ। ଆଉ ଯେଉଁମାନେ ଆପଣଙ୍କର SC, ST, PWD ଏହିପରି ଆପଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର କୌଣସିଟି ବି ଆପଣଙ୍କର ଫି ଲାଗିବ ନାହିଁ। ଯେଉଁମାନେ ଫି ଡିପୋଜିଟ୍ କରିବେ ଆପଣଙ୍କର OBC, general, EWS ମାନେ, ସେମାନେ କେଉଁଥିରେ ଡିପୋଜିଟ୍ କରିବେ ନା debit card, credit card, internet banking, ଏହିପରି ଆପଣଙ୍କର ଯେଉଁ ଆପଣଙ୍କର ଫିଟି ଡିପୋଜିଟ୍ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ଟି ଆପଣଙ୍କର ରହିଛି 27/9/2022। ଆପଣ ଏଇ 27/9/2022 ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଏଇ ଯେଉଁ 27/9/2022 ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଏକ୍ଜାମ୍ ଯେଉଁ ଆପଣ ଟେଣ୍ଟେଟିଭ୍ ପ୍ରିଲିମ୍ସ ଆପଣଙ୍କ ଏକ୍ଜାମ୍ଟି ରହିଛି ଆପଣଙ୍କ ନଭେମ୍ବରରେ ହେବ ଏବଂ ଆପଣଙ୍କର ମେନ୍ ଏକ୍ଜାମ୍ଟି ଆପଣଙ୍କର ଡିସେମ୍ବରରେ ହେବ। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର କେଉଁ କେଉଁ ବୟସର ବ୍ୟକ୍ତିମାନେ ଆବେଦନ କରିପାରିବେ ନା 20ରୁ 28 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 20ରୁ 28 ମଧ୍ୟରେ ରହିଛି, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ମାନେ ରହିଛି ଯେଉଁମାନଙ୍କର ଆପଣଙ୍କର ଏଜ୍ ପର୍ ରୁଲ୍ସ ଅନୁସାରେ ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆସନ୍ତୁ କ'ଣ କ'ଣ ସବୁ ଏଜ୍ ରିଲାକ୍ସେସନ୍ ରହିଛି ତାହା ଜାଣିବା। ଆବେଦନ ପାଇଁ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଉତ୍ତରପ୍ରଦେଶ ପାଇଁ ଆପଣଙ୍କର 631ଟି ଏବଂ ମଧ୍ୟପ୍ରଦେଶ ପାଇଁ ଆପଣଙ୍କର 398ଟି ଏବଂ ଆପଣଙ୍କର ରାଜସ୍ଥାନ ପାଇଁ 284ଟି, ଦିଲ୍ଲୀ ପାଇଁ 32ଟି ଏବଂ ଆପଣଙ୍କ ଉତ୍ତରାଖଣ୍ଡ ପାଇଁ 120ଟି, ଛତିଶଗଡ଼ ପାଇଁ 92ଟି, ତେଲେଙ୍ଗାନା ପାଇଁ 225ଟି ଏବଂ ଆପଣଙ୍କର ହିମାଚଳ ପ୍ରଦେଶ ପାଇଁ 55ଟି ଏବଂ ହରିୟାଣା ପାଇଁ ଆପଣଙ୍କର 5ଟି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଆପଣଙ୍କର 35ଟି, ଓଡ଼ିଶା ପାଇଁ 170ଟି ରହିଛି ଓଡ଼ିଶା ପାଇଁ ଏବଂ ପଞ୍ଜାବ ପାଇଁ 130ଟି ଏବଂ ସିକିମ୍ ପାଇଁ 26ଟି, ତାମିଲନାଡ଼ୁ ପାଇଁ 355, ପଣ୍ଡିଚେରୀ ପାଇଁ ଆପଣଙ୍କର 7ଟି ଏବଂ ୱେଷ୍ଟବେଙ୍ଗଲ ପାଇଁ 340ଟି, କେରଲା ପାଇଁ ଆପଣଙ୍କର 270ଟି ଏବଂ ଲାକ୍ଷାଦ୍ୱୀପ ପାଇଁ ଆପଣ 3ଟି ଏବଂ ମହାରାଷ୍ଟ୍ର ପାଇଁ 747ଟି ଏବଂ ଗୋଆ ପାଇଁ 50ଟି, ଆସାମ ପାଇଁ 258ଟି ଏବଂ ଅରୁଣାଚଳ ପ୍ରଦେଶ ପାଇଁ 15ଟି ଏବଂ ମଣିପୁର ପାଇଁ 28ଟି, ମେଘାଳୟ ପାଇଁ ଆପଣଙ୍କର 23ଟି ଏବଂ ମିଜୋରାମ ପାଇଁ 10ଟି ଏବଂ ନାଗାଲାଣ୍ଡ ପାଇଁ 15ଟି ଏବଂ ତ୍ରିପୁରା ପାଇଁ 10ଟି, ଗୁଜୁରାଟ ପାଇଁ 335ଟି ଏବଂ ଦାମନ ଡିଉ ପାଇଁ ଆପଣଙ୍କ 4ଟି ଏବଂ କର୍ଣ୍ଣାଟକ ପାଇଁ ସେହିପରି ଆପଣ 316ଟି ଟୋଟାଲ୍ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଏହିପରି ଭାବରେ ଦେଖିବାକୁ ଗଲେ ଆପଣଙ୍କର 5008ଟି ଟୋଟାଲ୍ ପୋଷ୍ଟ ରହିଅଛି। ଆପ୍ଲାଏ କିପରି କରିବେ? ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ମଧ୍ୟ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ମାଧ୍ୟମରେ ଆପଣ ଏଇ ଯେଉଁ ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ଆପଣ ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍, ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଇଥିରେ ମଧ୍ୟ ଆବେଦନ କରିପାରିବେ। ତାହାର ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଉପରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ, ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଫର୍ମଟିକୁ ଆବେଦନ କରିବେ। ଏହା ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଆବେଦନ କରିବେ। ଏଇ ଯେଉଁ ଫର୍ମଟି ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମୋଡ଼ରେ ହିଁ କେବଳ ଆବେଦନ କରିବାକୁ ପଡ଼ିବ। ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି ଆପଣଙ୍କର 20ରୁ 28 ବର୍ଷ ତ ଆପଣଙ୍କର ନର୍ମାଲ୍ ଏଜ୍ ରହିଛି, ଯାହାକି ଆପଣଙ୍କର 20ରୁ 28 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ଯଦି ଦେଖିବାକୁ ତ ଆପଣ SC, ST ଯେଉଁମାନେ ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ ଏବଂ OBC ଯେଉଁମାନେ ରହିଛନ୍ତି, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। PWD ଯେଉଁମାନେ ରହିଛନ୍ତି, ଜେନେରାଲ ଏବଂ EWS, ସେମାନେ 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। PWD ଆପଣଙ୍କର SC, ST ଯେଉଁମାନେ ରହିଛନ୍ତି, ସେମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। PWD OBC ଯେଉଁମାନେ ରହିଛନ୍ତି, ସେମାନଙ୍କର ସେହିପରି 13 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ଏକ୍ଜାମ୍, ଯେଉଁ ଆପଣଙ୍କର ମିଡ଼ିୟମଟି ଯଦି ଦେଖିବାକୁ ତ ଆପଣଙ୍କର କେଉଁ କେଉଁ ଆପଣଙ୍କର ମିଡ଼ିୟମରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ସ୍ପେଶିଆଲି ଆପଣଙ୍କର ହିନ୍ଦୀ, ଇଂଲିଶ କମନ୍ ରହିଛି। ସବୁ ଷ୍ଟେଟ୍ ପାଇଁ ଆପଣଙ୍କର ହିନ୍ଦୀ, ଇଂଲିଶ ଆପଣଙ୍କ କମନ୍ ରହିଛି। ତା ସହିତ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଯେଉଁ ଷ୍ଟେଟ୍ରେ ଯେଉଁ ଲାଙ୍ଗୁଏଜ୍, ସେଇ ଅନୁସାରେ ସେଇଟା ରହିଅଛି। ଓଡ଼ିଶା ପାଇଁ ସ୍ପେଶିଆଲି ଦେଖିବାକୁ ଯଦି ଯିବା ତ ଓଡ଼ିଶା ପାଇଁ ଆପଣଙ୍କର ଓଡ଼ିଆ, ତା ସହିତ ହିନ୍ଦୀ, ଇଂଲିଶ ତିନୋଟି ଆପଣ ଲାଙ୍ଗୁଏଜ୍ ରହିଛି। ତିନିଟା ଲାଙ୍ଗୁଏଜ୍ ମିଡ଼ିୟମରେ ଆପଣ ଏକ୍ଜାମ୍ଟି ଦେଇପାରିବେ। ଏକ୍ଜାମ୍ ପେପର୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁମାନେ ପ୍ରିଲିମ୍ସ ଦେଉଛନ୍ତି, ପ୍ରିଲିମ୍ସରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ର ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ରହିବ, ଯାହାକି ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 30ଟି ରହିବ, 30ଟି ରହିବ।
ଟାଇମ୍ ଯଦି ଦେଖିବା ତ ଆପଣ 20 ମିନିଟ୍ସରେ ଆପଣଙ୍କୁ 30 କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ, ଯାହାକି ଆପଣ 30 ମାର୍କସର ଆନ୍ସର୍ ରହିବ। ନ୍ୟୁମେରିକାଲ ଆବିଲିଟିରେ ଆପଣ ଦେଖିବାକୁ ଯିବା ତ 20 ମିନିଟ୍ସରେ ଆପଣଙ୍କୁ ଟାଇମ୍ ରହିବ ସେମ୍, ଆପଣ 35 ମାର୍କସ୍ ଆପଣଙ୍କର ରହିବ, କ୍ୱେଶ୍ଚନ୍ର ମାର୍କ ରହିବ ଆପଣ 35। ନମ୍ବର ଅଫ୍ କ୍ୱେଶ୍ଚନ୍ ଯଦି ଦେଖିବା ତ 35 କ୍ୱେଶ୍ଚନ୍ ରହିବ। ରିଜନିଂ ଆବିଲିଟିରେ ସେହିପରି ଆପଣଙ୍କର 20 ମିନିଟ୍ସର ଆପଣଙ୍କ ଟାଇମ୍ ଦିଆଯିବ, ଆପଣଙ୍କୁ 35 ମିନିଟ୍ସରେ କଭର୍ କରିବାକୁ ପଡ଼ିବ। 30 ଆପଣଙ୍କର ଯେଉଁ 20 ମିନିଟ୍ସରେ ଆପଣଙ୍କୁ 35ଟି କ୍ୱେଶ୍ଚନ୍ କଭର୍ କରିବାକୁ ପଡ଼ିବ, ଯାହାକି ନମ୍ବର ଅଫ୍ ମାର୍କସ୍ ଯଦି ଦେଖିବାକୁ ତ ଆପଣ 35 ମାର୍କସର କ୍ୱେଶ୍ଚନ୍ ରହିବ। 100 ମାର୍କସର କ୍ୱେଶ୍ଚନ୍ ଆପଣ ଟୋଟାଲ୍ 100 ମାର୍କସର କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ଆପଣଙ୍କୁ ଗୋଟେ ଘଣ୍ଟାରେ କଭର୍ କରିବାର ଅଛି। ଏଟା ତ ଥିଲା ପ୍ରିଲିମ୍ସରେ। ମେନ୍ରେ ଯଦି ଦେଖିବାକୁ ତ ମେନ୍ରେ ଆପଣଙ୍କର ଜେନେରାଲ ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କର ଆୱାରନେସ୍ର ଆପଣଙ୍କର ରହିବ, 35 ମିନିଟ୍ସର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 50 ରହିବ, ଯାହାକି ଆପଣଙ୍କର ମାର୍କ ଯଦି ଦେଖିବାକୁ ତ ଆପଣ 50 ମାର୍କସର କ୍ୱେଶ୍ଚନ୍ ଆପଣଙ୍କର 50 ଆପଣଙ୍କର କ୍ୱେଶ୍ଚନ୍ ଏବଂ 50 ମାର୍କସର କ୍ୱେଶ୍ଚନ୍ ଆପଣଙ୍କୁ 35 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଜେନେରାଲ ଇଂଲିଶରେ ସେହିପରି ଆପଣଙ୍କର 35 ମିନିଟ୍ ଟାଇମ୍ ରହିବ, ଯାହାକି ଆପଣ 40ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ ମାର୍କ ଯଦି ଦେଖିବାକୁ ତ 40 ମାର୍କର କ୍ୱେଶ୍ଚନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯଦି ଦେଖିବାକୁ ତ ଆପଣଙ୍କର 45 ମିନିଟ୍ସର ଆପଣ ଟାଇମ୍ ଦିଆଯିବ, ଯାହାକି ଆପଣ 50 କ୍ୱେଶ୍ଚନ୍ ରହିବ। 50 କ୍ୱେଶ୍ଚନ୍କୁ ଆପଣ 45 ଟାଇମ୍ ମଧ୍ୟରେ ଆପଣ କଭର୍ କରିବାର ଅଛି। ରିଜନିଂ ଆବିଲିଟି ଆପଣ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଯଦି ଦେଖିବାକୁ ତ ଆପଣଙ୍କର 45 ମିନିଟ୍ର କ୍ୱେଶ୍ଚନ୍ ରହିବ, ଯାହାକି ଆପଣ 50ଟି ଆପଣ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣ 50 ରହିବ ଏବଂ ଆପଣଙ୍କର ମାର୍କ ଯଦି ଦେଖାଯିବ ତ 60 ମାର୍କର ଆପଣ କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଏହିପରି ଆପଣଙ୍କର 2 ଘଣ୍ଟା 40 ମିନିଟ୍ର ଆପଣଙ୍କୁ ଟାଇମ୍ ଦିଆଯିବ, ଯାହାକି ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣ 190ଟି ରହିବ ଏବଂ ମାର୍କ ଯଦି ଦେଖାଯିବ ତ ଆପଣ 200 ମାର୍କର କ୍ୱେଶ୍ଚନ୍ ରହିବ। ପେ ସ୍କେଲ୍ ଆପଣଙ୍କର ଦେଖିବାକୁ ଯିବା ତ ଆପଣଙ୍କର 19,900 ଆପଣଙ୍କର ପେ ସ୍କେଲ୍ ରହିଛି, ଯାହାକି ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କର 19,900 ରହିଛି। ତା ସହିତ ଆପଣଙ୍କ ଗ୍ରାଚୁଇଟି ମଧ୍ୟ ଆପଣଙ୍କର ପ୍ଲସ୍ ଆଡ଼ଭାନ୍ସ ଇନକ୍ରିମେଣ୍ଟ ଆପଣଙ୍କର ଆଡ଼ମିସେବଲ୍ ଆପଣଙ୍କର ଗ୍ରାଚୁଇଟି ମଧ୍ୟ ରହିଅଛି। ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ସବୁ ଅପସନ୍ ରହିଛି। ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବାକୁ ତ ଆପଣଙ୍କ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟରଟି ଆପଣଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କ ଭୁବନେଶ୍ୱର, କଟକ ଏବଂ ରାଉରକେଲା, ସମ୍ବଲପୁର, ଏହିପରି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଅପସନ୍ରେ ରହିଛି। ଏଇ ଯେଉଁ ଆପଣଙ୍କ ପ୍ରିଫରେନ୍ସ, ଆପଣଙ୍କ ଯେଉଁ ଫର୍ମ ଆବେଦନ ବେଳେ ଏଇ ଯେଉଁ ପ୍ରିଫରେନ୍ସ ମଧ୍ୟରୁ ଆପଣ ଯେକୌଣସିଟି ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କର ସେଇ ଅନୁସାରେ ଆପଣ ଚୁଜ୍ କରିପାରିବେ ଏଇ ଯେଉଁ ଏକ୍ଜାମ୍ ପ୍ରିଫରେନ୍ସଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।